ତେବେ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ବିଶ୍ୱଯୁଦ୍ଧର ଶଙ୍ଖନାଦ ଆରମ୍ଭ କରିଦେଇଥିଲା ରଷିଆ। ରଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଏପର୍ଯ୍ୟନ୍ତ ଚାଲିଛି। ସେପଟେ ଆରମ୍ଭ ହେଇଗଲା ଚାଇନା ଆଉ ତାଇୱାନ ଭିତରେ ଘମାସାନ। ତେବେ ବର୍ତ୍ତମାନ ଏଣ୍ଟ୍ରି ମାରିଛି ଜାପାନ। ତେବେ ଭାରତ ଉପରକୁ କ'ଣ ଅଛି ବିପତ୍ତି? ସତରେ ଚାଇନା ଏପଟୁ ଘେରିବ ନା ସେପଟେ ଫସିବ? ଏପଟେ ଜାପାନ ଚାଇନାକୁ ଟ୍ରବଲରେ ପକାଇବ, ସେପଟେ ଆମେରିକାର ପରିସ୍ଥିତି କ'ଣ ରହିବ? ତେବେ ଏଇ ଯେଉଁ ବିଶ୍ୱର ଯୁଦ୍ଧର ବର୍ତ୍ତମାନ ଯେଉଁ ସଂକେତ ମିଳିଛି, ବହୁତ କିଛି ଲୋକ ବର୍ତ୍ତମାନ ନିଜେ ରଷିଆ ବି ସ୍ୱୀକାର କରିଛି ଇଏ କୌଣସି ସାଧାରଣ ଯୁଦ୍ଧ ନୁହେଁ, ଇଏ ହେଉଛି ଥାର୍ଡ଼ ୱାର୍ଲଡ ୱାର୍। ତେବେ କ'ଣ ପ୍ରମାଣ ଦେଉଛି ମାଳିକା? ମହାପୁରୁଷମାନେ ମାଳିକାରେ କ'ଣ ଲେଖିଛନ୍ତି? ଖାଲି ମହାପୁରୁଷ ନୁହନ୍ତି, ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ କ'ଣ କହିଛନ୍ତି, ବାବା ଭେଙ୍ଗା କ'ଣ କହିଛନ୍ତି, ଆଉ ପଞ୍ଚସଖାଙ୍କ ସହିତ 17 ଜଣ ମହାପୁରୁଷ କ'ଣ ଲେଖିଛନ୍ତି ମାଳିକାରେ, ଚର୍ଚ୍ଚା କରିବା। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
କ'ଣ କହିବେ ବାବା ଥାର୍ଡ଼ ୱାର୍ଲଡ ୱାର୍ ବିଷୟରେ?
ଯୁଦ୍ଧ ଉପରେ ବହୁତ କଥା କୁହାହେଇଛି ମାଳିକାରେ। ବର୍ତ୍ତମାନ ତ ମୀନ ଶନି କଥା କୁହାହେଇଛି ମାଳିକାରେ। ମୀନ ଶନି ମେଳକ ହୋଇବ ଯେତେବେଳେ, ସେବେଳେ ସମର ହେବ ପୃଥିବୀ ମଣ୍ଡଳେ। ମରମ ଫିଟାଇ କହୁଛି ତେତେ, ଚାରିଟା ଗ୍ରହଣ ପଡ଼ିବ ଯେବେ, ଚାରି ଦିଗରେ ଚହଳ ପଡ଼ିବ, ଚୀନା ସଙ୍ଗେ ଆଦ୍ୟ ସମର ହେବ। ଚୀନ ଭାରତ ସମର ହେବ ଲେଖା ହେଇଥିଲା, ଗୋଟେ ସରିଯାଇଛି। ଆଦ୍ୟ ସମର, ଆରମ୍ଭ ସମର ସରିଛି।
65ରେ ହେଇଗଲା।
ଆଦ୍ୟ ସମର, ଚୀନା ସଙ୍ଗେ ଆଦ୍ୟ ସମର ହେବ। ତେଣୁ ଚରଣ ଚୁତିଆ ପୁରୁଷ ମାସ ଜନମ, ଅସୁର ଅଂଶ ଯେ ଭୂରିଶ୍ରବା, ଯେ କି ବୀର ଚୀନରେ ଜନ୍ମ ହେଇଥିବ ବୋଲି ମାଳିକା ଶାସ୍ତ୍ର ମଧ୍ୟ କହିଛି। ତେଣୁ ଯୁଦ୍ଧର ପରିସ୍ଥିତି ନିଶ୍ଚିନ୍ତ ଭାବରେ ଅଛି, ଏଡ଼େଇ ଦିଆଯାଇ ନପାରେ। ମାଳିକା ଶାସ୍ତ୍ର ବାରମ୍ବାର ଯୁଦ୍ଧ ଉପରେ ଗୁରୁତ୍ୱ ଦେଇଛି। କିନ୍ତୁ ଏତିକି ମୁଁ ଭାରତବାସୀଙ୍କୁ ନିବେଦନ କରିବି, ବିଶ୍ୱବାସୀଙ୍କ ମଧ୍ୟ, ଭାରତର କୌଣସି ଅନିଷ୍ଟ ହେବ ନାହିଁ। ଯେହେତୁ ମାଳିକା କହୁଛି ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବା ସୁଧର୍ମା ସଭା ରାଜନଗର ଠାର। ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେ ବଳଦେବ ହେବେ, ଯେଉଁ ବଳଦେବ ଦୁର୍ଯ୍ୟୋଧନର ହସ୍ତିନା କଟକକୁ ଲଙ୍ଗଳ ମୁନରେ ଆକର୍ଷଣ କରିଦେଇଥିଲେ, ବଡ଼ ଠାକୁର ହଳାୟୁଧ କାମପାଳ ସଂକର୍ଷଣ। ତେଣୁ ଭାରତ ହିଁ ସମସ୍ତେ ଯୁଦ୍ଧ କରିବେ, କିନ୍ତୁ ସମସ୍ତେ ଭାରତ ଠାରୁ ଲାଷ୍ଟକୁ ବୁଦ୍ଧି ନେବେ। ଭାରତ ମାର୍ଗଦର୍ଶନ କରିବ। ଭାରତ କାହା ସହିତ ଯୁଦ୍ଧ କରିବ ନାହିଁ, ଭାରତ ନିରପେକ୍ଷ ରହିବ। ଭାରତବର୍ଷ ଇଏ ଯୁଦ୍ଧ ହେଲେ ହିଁ ଭାରତବର୍ଷର ଗୌରବ ବଢ଼ିବ। ଏଇ ଯୁଦ୍ଧ ଯେତେବେଳେ ହେବ, ପ୍ରଧାନମନ୍ତ୍ରୀ ବଳଦେବ ଥିବେ, ରହିବେ, ରାଜା ହେବେ, ଭାରତ ସେତିକି ବେଳେ ଗୌରବ ନେବ, ବିଶ୍ୱ ସମ୍ରାଟ ହେବ।
ଆପଣ ଯେଉଁ କହିଲେ ଭାରତ ନିରପେକ୍ଷ ରହିବ, ବୁଦ୍ଧିଜୀବୀମାନଙ୍କର କହିବା କଥା ଯେ କି ଭାରତକୁ ବର୍ତ୍ତମାନ ଚାରିଆଡ଼ୁ ପ୍ରେସର କ୍ରିଏଟ୍ କରାଯାଉଛି, ବର୍ତ୍ତମାନ ନିରପେକ୍ଷତା ବି କାମ କରିବ ନାହିଁ। ମାନେ ସେମାନେ କହୁଛନ୍ତି ଭାରତକୁ କ୍ଲିୟର କରିବାକୁ ପଡ଼ିବ ସେ କାହା ପଟରେ ଅଛି। ତେବେ ଏଇଟା ଭାରତ ପାଇଁ ଗୋଟେ ଚିନ୍ତାର ବିଷୟବସ୍ତୁ ହେଇପାରେ କି?
କିଛି ଚିନ୍ତା ନାହିଁ, ଏମାନେ ଆପେ ଆପେ ଯୁଦ୍ଧକୁ ସବୁ ଦୁର୍ବଳ ହେଇଯିବେ। ଯେତେବେଳେ ଏମାନେ ଭାରତ ପ୍ରେସର ହେବ, ଯେ ଜଣକୁ ଡରିବ, ଭୟଭୀତ ହେବ, ଏମାନେ ପରସ୍ପର ଲଢ଼ି ଲଢ଼ିକିରି ଏମାନେ ସବୁ ବଳବୀର୍ଯ୍ୟହୀନ ହେଇଯିବେ। ତ ସେତେବେଳେ ଭାରତର ବଳ ବହୁତ ବଢ଼ିଥିବ। ତେଣୁ ଏମାନେ ଆଉ ଭାରତକୁ ସାହସ କରିପାରିବେନି। ଏମାନେ ଆପେ ଆପେ ଲଢ଼ା ଲଢ଼ି ହେଇକିରି ସବୁ ହାତ ହତିଆର ସରିଯିବ, ସବୁ ନଷ୍ଟ ମନୁମନ ହେଇଯିବେ।
ତେବେ ଚାଇନା ଆଉ ତାଇୱାନ ଭିତରେ ଯେଉଁ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ କ୍ରିଏଟ୍ ହେଇଛି, ଭାରତକୁ କିଛି ବିପତ୍ତି ଅଛି କି?
ଭାରତର କିଛି ଅସୁବିଧା ହେବନି, କିଛି ହେବାର ନାହିଁ ମଧ୍ୟ। ସେ ସମୟ ଆସିନି। ଭାରତରେ ପ୍ରଭୁଙ୍କ ଲୀଳା ଅଛି, ପ୍ରଭୁଙ୍କ ଲୀଳା କ୍ଷେତ୍ର ଇଏ। ପ୍ରଭୁ ଏଇଠି ଥାଇ କୂଟ କରୁଛନ୍ତି। ତେଣୁ ସବୁ ଯେଉଁ ଅଛନ୍ତି ବିଭିନ୍ନ ସବୁ ରାକ୍ଷସ ଅଂଶୀ, ସେମାନେ ପରସ୍ପର ହଣାକୁଟା ହିଁ ମରିବେ। ଯଦୁବଂଶ ଧ୍ୱଂସ ହେଲା ଭଳିଆ ଧ୍ୱଂସ ହେବ, ପାଗେଳା ହେବେ। ତେଣୁ ଭାରତର କ'ଣ ହେବ?
ଗୋଟେ କଥା, ଲାଷ୍ଟ କଥା ଖାଲି କହିବେ, ଭିଡ଼ିଓ ମୁଁ ଷ୍ଟପ୍ କରିବି। ବର୍ତ୍ତମାନ ଭାରତ ସରକାର ଯେଉଁ ପଦକ୍ଷେପ ନେଲେ, ଅଗ୍ନିପଥ ଯୋଜନା କଥା ମୁଁ କହୁଛି, ଯେ କି ଭାରତର ଆର୍ମିର ଷ୍ଟ୍ରେନ୍ଥ ବର୍ତ୍ତମାନ ବଢ଼େଇବାକୁ ଯାଉଛି, ତେବେ ଏଇଟା କ'ଣ ଯୁଦ୍ଧକୁ ଲକ୍ଷ୍ୟ କରି କରାଯାଉଛି କି?
ନାଇଁ, ୟା ଯୁଦ୍ଧକୁ ନୁହେଁ, ଏହା ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କ ଭିତରେ ବେକାରୀ ଭାବନା ହେଇଯାଉଛି ଯେଉଁ ଭାବନାକୁ ଦୂର କରିବା ପାଇଁ, ଏକ କର୍ମନିଯୁକ୍ତି ନେବା ପାଇଁ। ଏହାଦ୍ୱାରା ସେମାନଙ୍କ ପାଖରେ ବଳ, ବୀର୍ଯ୍ୟ, ଉତ୍ସାହ ବଢ଼ିଯିବ।
ତେବେ ଆର୍ମିର ଷ୍ଟ୍ରେନ୍ଥ କାହିଁ ବଢ଼େଇବାକୁ ବର୍ତ୍ତମାନ ପ୍ଲାନ୍ କରାଗଲା? କାହିଁକିନା 2 ବର୍ଷ ପୂର୍ବରୁ ହେଲାନି, ଏବେ କାହିଁ ହେଲା?
ଗୋଟିଏ କଥା ଅଛି। ଗୋଟିଏ କଥା ଅଛି, ସାଧୁର ମଉଜ ରାଜାର ଫୌଜ। ସାଧୁ ଯଦି ତା ଆଶ୍ରମରେ ନିଜ, ମୁଁ ଏଠି ଗୋଟେ କଥା କହୁଛି, ଯେଉଁ ସାଧୁମାନେ, ସାଧୁ କେବେ କାହା ଉପରେ ନିର୍ଭରଶୀଳ ନୁହଁ, ସାଧୁ ସ୍ୱାବଲମ୍ବୀ, ସାଧୁ ସ୍ୱାବଲମ୍ବୀ। ତ ଯିଏ ନିଜର କର୍ମ ବା ନିଜ କାର୍ଯ୍ୟରେ ସନ୍ତୁଷ୍ଟ। ତୁଳସୀ ଦେଖିଲେ ଦାସ କ'ଣ ଲେଖିଲେ? ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା, ବାସାନି ବନ୍ଧମତି ମଞ୍ଜୁଳି ମାନନ୍ତି। ମୋତେ କିଏ କ'ଣ କହୁଛି ମୋର ଯାଏ ଆସେ ନାହିଁ, ମୁଁ କ'ଣ ମୋତେ କିଏ କ'ଣ ଭାବୁଛି ମୋର ଯାଏ ଆସେ ନାହିଁ, ମୋର ଆତ୍ମାନନ୍ଦରେ ମୁଁ ଆନନ୍ଦ ଅଛି। ସାଧୁ ଏତେ ଆନନ୍ଦ ତା ନିଜ କାହା କଥା ଶୁଣିବାର ନାହିଁ ଭାଇ।
ବାବାଜୀ ଯିଏ, ସିଏ କିଏ? ସିଏ ଯିଏ ପରଠୁ ଆଣିବା ପାଇଁ ଆଶା କରିଥିବ ଭୟଭୀତ ବିଚଳିତ। ଯିଏ ନିଜେ ଆନନ୍ଦରେ ଅଛି, ତା ଟେନସନ୍ କିଛି ନାହିଁ। ସାଧୁ ଯେତେ ଆନନ୍ଦରେ ରହିବ, ସିଏ ବାବାଜୀ ମହାରାଜ। ସାଧୁର ମୌଜ, ରାଜାର ଫୌଜ, ଫୌଜ ସେନା। ଯେଉଁ ରାଜାର ସେନାଟା ଠିକ୍ ଅଛି, ସିଏ ରାଜ୍ୟ ସୁରକ୍ଷିତ, ଦେଶ ସୁରକ୍ଷିତ, ରାଜା ମଧ୍ୟ ନିଶ୍ଚିତ।
ବାବା ଗୋଟେ
ତେଣୁ ଇଏ ଯଜ୍ଞ ଦେଖ, କେତେ ଯଜ୍ଞ ସବୁ ହେଲା, କେତେ ମନ୍ଦିର ଉତ୍ଥାନ ହେଉଛି, କେତେ ମଠ ନିର୍ମାଣ ହେଉଛି। ଯେତେ ସାଧୁ ସନ୍ଥ ଆନନ୍ଦରେ ରହିବେ, ଭଜନ କରିବେ, ଫୌଜ ଶକ୍ତି ଅଟୋମେଟିକ୍ ବଢ଼ିବ।
ବାବା ଗୋଟେ ଲାଷ୍ଟ କଥା।
ସାଧୁ ମୌଜ, ରାଜାର ଫୌଜ ହେଲେ ସିନା ଭାରତ ବିଶ୍ୱଗୁରୁ ହବ।
ଆଚ୍ଛା, ରାଜାର ଫୌଜ, ସାଧୁର ମୌଜ।
ମୌଜ।
ଆଚ୍ଛା, ଠିକ ଅଛି। ଲାଷ୍ଟ କଥା, ପାକିସ୍ତାନ ଏପଟେ କିଛି ରଣନୀତି କରୁଛି କି, ଭାରତକୁ ପରେଶାନ କରିବ କି?
ତାର ରଣନୀତି କିଛି କରିବ ନାହିଁ। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଅଖଣ୍ଡ ଭାରତ ନିଶ୍ଚିନ୍ତ ହବ। ନେପାଳ, ଭୁଟାନ, ଯେଉଁ ଆଫଗାନିସ୍ତାନ ହେଉଛି ଗାନ୍ଧାର, ସେ ହେଉଛି ଶକୁନିର ରାଜ୍ୟ।
ସେପଟେ କମ୍ବୋଡିଆ।
ଆଫଗାନିସ୍ତାନ, ବାଂଲାଦେଶ, ଏଗୁଡ଼ା ସବୁ ଭାରତରେ ମିଶିବେ। ଯିବେ କୁଆଡ଼େ? ଏ ସବୁ ଭାରତରେ ମିଶିବେ। ତେଣୁ କିଛି ଚିନ୍ତା କରିବାର ନାହିଁ, ସେ ଅଟୋମେଟିକ୍ ରହିଯିବେ।
ତେବେ ମାଳିକା ଯାଟା ଲେଖା ଅଛି, 13 ମୁସଲିମ ରାଷ୍ଟ୍ର ଏକ ହେଲେ ସେମାନେ ଭାରତର ଏଗେନଷ୍ଟରେ ଷଡ଼ଯନ୍ତ୍ର ରଚିବେ,
ସିଏ କହିଛନ୍ତି ଯେତେବେଳେ 13 ଟୋପିଆ ମେଳି ହେବେ, ସିଏ କଥା ଅଲଗା କଥା, କିନ୍ତୁ ଇଏ ଅଖଣ୍ଡ ଭାରତ ହେବା ସୁନିଶ୍ଚିତ। ଅଳ୍ପ ଦିନ ଖାଲି ଅପେକ୍ଷା କର କ'ଣ ହେଉଛି।
ତେବେ ପାକିସ୍ତାନ ବି କିଛି ପରେଶାନ କରିପାରିବ ନାହିଁ।
କି ତା ପାଇଁ ଭାବିବାର କାରଣ ନାହିଁ କିଛି।
ଆଚ୍ଛା ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସର୍ବପ୍ରିୟ ବାବା ଶାରଦା ପ୍ରସାଦକୁ। ବାବାଙ୍କ କହିବା ମୁତାବିକ ବର୍ତ୍ତମାନ ଖୁବ୍ ଶୀଘ୍ର ଭାରତ ଶକ୍ତିଶାଳୀ ଦେଶ ଭାବରେ ଗଣିତ ହେବ। ଭାରତ ନିଜର ପରାକାଷ୍ଠା ବର୍ତ୍ତମାନ ସମଗ୍ର ବିଶ୍ୱବାସୀଙ୍କୁ ଦେଖାଇବ, ଆଉ ପାକିସ୍ତାନ ମଧ୍ୟ ଭାରତର ବେଶୀ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ ନାହିଁ। ଏପଟେ ଚାଇନା ମଧ୍ୟ ଭାରତକୁ ଅସୁବିଧାରେ ପକାଇ ପାରିବ ନାହିଁ। ଭାରତର ରଣନୀତି ବର୍ତ୍ତମାନ ବିଶ୍ୱ ଦେଖି ଚକିତ ହେବ। ତେବେ ଦେଖାଯାଉ, ସମୟ ସାକ୍ଷୀ ଅଛି ଆଗକୁ କ'ଣ କ'ଣ ସବୁ ଘଟୁଛି। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।